ଦ ହ୍ୟୁମାନିଟୀ ଫାଉଣ୍ଡେସନର ବିଶ୍ବ ମାତୃତ୍ୱ ଦିବସ ପାଳନ। ଆଜି ଦ ହ୍ୟୁମାନିଟୀ ଫାଉଣ୍ଡେସନ ତରଫରୁ ରାଉରକେଲା କ୍ଲବଠାରେ ବିଶ୍ବ ମାତୃତ୍ୱ ଦିବସ ପାଳନ ହୋଇଯାଇଛି। ମାତୃତ୍ୱ ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଦୀପ୍ତି ସୁନ୍ଦରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମାଜସେବୀ କମଳ ଅଗରୱାଲ, ଅନିତା ଅଗରୱାଲ, ଅମରେନ୍ଦ୍ର ପୁହାଣ, ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ଫାଉଣ୍ଡେସନ ଆଗକୁ ଏହିଭଳି ସାମାଜିକ କାର୍ଯ୍ୟକ୍ରମ ଜାରି ରଖୁ ବୋଲି ମତ ପୋଷଣ କରିଥିଲେ। ଏହି ଅବସରରେ ସଦସ୍ୟମାନଙ୍କର ମା ଓ ଶାଶୁମାମାନଙ୍କୁ ପୂଜା ଅର୍ଚ୍ଚନା ସହ ଉପହାର ବଣ୍ଟନ କରାଯାଇଥିଲା। ସାମ୍ବାଦିକ କୁଞ୍ଜ ବିହାରୀ ରାଉତ, ସସ୍ମିତା ପ୍ରଧାନ, ଇନ୍ଦ୍ରବଳି ମିଶ୍ରି ଓ ଅର୍ପିତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହ୍ୟୁମାନିଟି ଫାଉଣ୍ଡେସନର ସଭାପତି ଦୀପ୍ତି ସୁନ୍ଦରାୟ, ସମ୍ପାଦିକା ଲୀନା ତ୍ରିପାଠୀ, ସହ ସମ୍ପାଦିକା ଶୁଭଲକ୍ଷ୍ମୀ ପାତ୍ର, ଉପଦେଷ୍ଟା ଗ୍ରେସି ଡେଭିଡ୍, ଗରିମା ପତ୍ରୀ, ଶଶିଲତା କର, ବିଜୟାନନ୍ଦ ସୁନ୍ଦରାୟ, ଅଶ୍ୱିନୀ କିଷାନ, ପ୍ରିୟଙ୍କା ପାଣି, ରଶ୍ମିତା ମଲ୍ଲିକ, ରୁନୁ ରାଉତ, କାର୍ତ୍ତିକ ରାଉତ, ରଶ୍ମିତା ବିଷୋଇ, ସତ୍ୟ ଭାଇ ଓ ବିଶିଷ୍ଟ ଆଇନଜୀବୀ ଅନୁସୟା ପଣ୍ଡା ଏବଂ ସବୁ ମାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶୁଭଲକ୍ଷ୍ମୀ ପାତ୍ର ପରିଚାଳନା କରିଥିବା ବେଳେ ଶେଷରେ ବିଜୟ ସୁନ୍ଦରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ।